ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହେଲାଣି। ଯେଉଁମାନେ ଶ୍ରାବଣ ବ୍ରତ ପାଳନ କରୁଛନ୍ତି ମାସ ସାରା, ଅର୍ଥାତ୍ ଶ୍ରାବଣ ମାସର ପୁରା ସମ୍ପୂର୍ଣ୍ଣ ମାସ ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କ ପାଇଁ, ଏବଂ ଯେଉଁମାନେ କେବଳ ସୋମବାର ସୋମବାର ପାଳନ କରୁଛନ୍ତି ସେମାନଙ୍କ ପାଇଁ କିଛି ବିଧି, କିଛି ନିୟମ ଏବଂ ମହାଦେବଙ୍କୁ କ'ଣ ସବୁ ଲାଗି କଲେ ସିଏ ଖୁସି ହେବେ, ଶାନ୍ତି ହେବେ ଏବଂ ଆପଣଙ୍କର ମନସ୍କାମନା ପୂରଣ ହେବ, ସେହିଭଳି କିଛି ନୀତି ନିୟମ ଆଜିର ଭିଡ଼ିଓରେ ନେଇକି ଆସିଛି। ଏବଂ ଶ୍ରାବଣ ମାସକୁ ଯୋଡ଼ିକି ରଖିଥିବା କିଛି ଭଲ ରିମେଡ଼ିଜ୍ ୟା ପର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ସାଧାରଣତଃ ଆମର ଦକ୍ଷିଣ ଭାରତର ଲୋକମାନେ ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଶ୍ରାବଣ ବ୍ରତ ପାଳନ କରିଥାନ୍ତି ଗୋଟେ ମାସ, କିନ୍ତୁ ଉତ୍ତର ଭାରତ ଆଉ ପୂର୍ବ ଭାରତର ଲୋକମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଗୋଟେ ମାସ ଏହି ବ୍ରତ ପାଳନ କରିଥାନ୍ତି। ସାଧାରଣତଃ ଓଡ଼ିଶାର ଲୋକମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗୋଟେ ମାସ ପାଳନ କରିଥାନ୍ତି। ଓଡ଼ିଶାର ମଧ୍ୟ କିଛି ଲୋକ ବାଲେଶ୍ୱର, ବାରିପଦା ଏବଂ ଆପଣଙ୍କର ଯାଜପୁର ଏଇଭଳି କିଛି ଅଞ୍ଚଳର ଲୋକ ବିରଜା ପାଞ୍ଜିକୁ ନେଇକି ସେମାନେ ସୋମବାରରୁ ସରି ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ମାସେ ଧରିକିରି ଶ୍ରାବଣ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରେ ଯେମିତି ଅଛି, ଆପଣ ସେମିତି ଆପଣଙ୍କ ଅଞ୍ଚଳର ଘର ପାଖର ପୁରୋହିତ ବା ଆପଣଙ୍କ ଘରର କେହି ଗୁରୁଜନ ଲୋକଙ୍କୁ ପଚାରିକି ଆପଣ ପାଳନ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କିଛି ବିଧି ନିୟମ ବିଷୟରେ କହିବି, ତାହା ଯଦି ମାନୁଛନ୍ତି ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବେ ଯିବା ଟପିକ୍ ଆଡ଼କୁ। ସାଧାରଣତଃ ଆମର ଓଡ଼ିଶାର ଲୋକମାନେ ମହାଦେବଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ଅନ୍ତର୍ବାସୀ ବୋଲି ଭାବନ୍ତି, ଅନ୍ତରରେ ବସେଇକି ରଖିଥାନ୍ତି, ପ୍ରତ୍ୟେକ ଦୁଃଖ ସୁଖ ତାଙ୍କ ପାଖରେ କୁହନ୍ତି। କୌଣସି ବିପଦ ପଡ଼ିଲେ ମାନସିକ କରି ମହାଦେବଙ୍କର ପୂଜା କରିଥାନ୍ତି। ମହାଦେବଙ୍କର ଶ୍ରାବଣ ମାସ ହେଉଛି ଗୋଟେ ବହୁତ ଶ୍ରେଷ୍ଠ ମାସ, ତାଙ୍କର ପ୍ରିୟ ମାସ କୁହାଯାଏ। ଏଇ ମାସରେ ଯିଏ ବି ମହାଦେବଙ୍କୁ ଶ୍ରଦ୍ଧା, ଭକ୍ତି ଏବଂ ସରଳ ମନ ସହ ଟିକେ ସମର୍ପଣ ଭାବ ଦେଖେଇଥାନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବହୁତ ବଡ଼ ବଡ଼ ମାନସିକ ମହାଦେବ ପୂରଣ କରିଥାନ୍ତି। ହୁଏତ ସମୟ ଖରାପ ଥିଲେ କିଛି ଦିନ ଯଦି ଡେରି ହେଇଯାଏ, କିନ୍ତୁ ସୁଖ ସୌଭାଗ୍ୟ ଜୀବନକୁ ଆସେ ନିଶ୍ଚିନ୍ତ। ଆପଣ ବି ନିଜେ ଦେଖିଥିବେ, ଯେଉଁମାନେ ମହାଦେବଙ୍କ ଉପବାସ ଶ୍ରଦ୍ଧା ସହ କରିଥାନ୍ତି, ତାଙ୍କ ଜୀବନରେ ଦୁଃଖ କିଛି ନାହିଁ। ସମୟ ଅନୁସାରେ ତାଙ୍କୁ ସବୁ ପ୍ରକାର, ମାନେ ଯାହାକୁ କୁହନ୍ତି ଅଷ୍ଟ ଫଳ ପ୍ରାପ୍ତି ହେଇଥାଏ। ସବୁ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ପ୍ରତିପତ୍ତି, ସବୁ ପ୍ରକାର ଜିନିଷ ତାଙ୍କର ଜୀବନର ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଧୀରେ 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 ଉନ୍ନତି ହେଇ ହେଇ ଚାଲେ। ମହାଦେବଙ୍କ ଉପବାସର ଏଇଟା ହେଉଛି ଗୋଟେ ସୁନ୍ଦର, ଯାହା କୁହନ୍ତି ଫଳ ମହାଦେବ ଆପଣଙ୍କୁ ଦାନ କରିଥାନ୍ତି। ଯଦି ଆପଣ ଶ୍ରଦ୍ଧା ସହ ତାଙ୍କର ଉପବାସ କରନ୍ତି, ଆପଣ ଦେଖିବେ ଜୀବନରେ ଯାହା ସୁଖ ଆପଣ କାମନା କରିଛନ୍ତି ତାଠୁ 100 ଗୁଣ ଅଧିକା ମିଳିଥାଏ। ତ ଏହିଭଳି ଗୋଟେ ବିଧି ହେଉଛି ଏଇ ଶ୍ରାବଣ ମାସରେ ଯେଉଁମାନେ ମାସ ସାରା ଆପଣ ପୂଜା କରୁଛନ୍ତି, ତ ଆପଣ ଦିନକୁ ଗୋଟେ ଥର କେବଳ ମଧ୍ୟାହ୍ନ ବା ଖରାବେଳ ସମୟରେ ଅରୁଆ ଅନ୍ନ ଭୋଜନ କରିପାରିବେ। କିନ୍ତୁ ଅଧିକା ଥର, ମାନେ ଥରେରୁ ଦୁଇଥର ଆପଣ ଭାତ ଖାଆନ୍ତୁନି, କେବଳ ଗୋଟେ ଥର ଖାଆନ୍ତୁ। ସକାଳେ ଆପଣ ଫଳ ଆହାର କରନ୍ତୁ, ସନ୍ଧ୍ୟାବେଳେ ଆପଣ ଜଳଖିଆ ଖାଆନ୍ତୁ। କିନ୍ତୁ ସେହି ଜଳଖିଆ ଯଦି ଆପଣଙ୍କର ଦେହ ଭଲ ନାହିଁ, ତେବେ ଆପଣ ରାତିରେ ଖାଉଛନ୍ତି ଶୋଇବା ପୂର୍ବରୁ ଚଳିବ। କିନ୍ତୁ ନିଷ୍ଠା ସହକାରେ ଯଦି ଆପଣ କରୁଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଜଳଖିଆ ଖାଇ ନିଅନ୍ତୁ। ଖାଇବା ପରେ ଆପଣ ଧୂପ ଦୀପ ଦେଇକି ପୂଜା କରନ୍ତୁ। ତ ଆପଣଙ୍କୁ ପୁଣ୍ୟ ଫଳ 100 ଗୁଣ ପ୍ରାପ୍ତି ହେଇଥାଏ, ଆପଣଙ୍କର ମାନସିକ ଶୀଘ୍ର ପୂରଣ ହେଇଥାଏ ଯେଉଁମାନେ ମାସ ସାରା ବ୍ରତ କରୁଛନ୍ତି। କିନ୍ତୁ ଯେଉଁମାନେ କେବଳ ସୋମବାରକୁ ସୋମବାର କରୁଛନ୍ତି ପୂଜା, ଯଦି ଆପଣ ନିର୍ଜଳା ବ୍ରତ କରିପାରୁଛନ୍ତି, ତେବେ ସମ୍ପୂର୍ଣ୍ଣ ନିର୍ଜଳା ଆପଣ ଯେମିତି ଜାଗରରେ ରୁହନ୍ତି ସେହିଭଳି ରହିପାରିବେ। ମଙ୍ଗଳବାର ଦିନ ସକାଳୁ ଆପଣ ଗାଧେଇ ପାଧେଇ ଠାକୁର ପୂଜା କରିକିରି ଭୋଜନ ଗ୍ରହଣ କରିକି ବ୍ରତ ଭାଙ୍ଗନ୍ତୁ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଜଳା କରିପାରିବେନି, ଦେହ ଅସୁସ୍ଥ ବା ଆଜିକାଲି ସମୟରେ ବହୁତ ପ୍ରକାର ରୋଗ, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ଲୋକ କରିପାରୁନାହାନ୍ତି, ସେଥିପାଇଁ ଆପଣ ଦିନସାରା ଫଳ ଆହାର କରିକି ରହିପାରିବେ, ନଚେତ୍ ଆପଣ ଜଳଖିଆ ଖାଇପାରିବେ। ଯଦି ନିହାତି ଆପଣ ଜଳଖିଆ ବା ଫଳ ଆହାର କରିକି ରହିପାରୁନାହାନ୍ତି, ତେବେ ଆପଣ ଅରୁଆ ଅନ୍ନ ଖାଇପାରିବେ, କିନ୍ତୁ ଗୋଟିଏ ଥର ଖାଆନ୍ତୁ। ଯେମିତି ମାସ ସାରା ଲୋକ କରୁଛନ୍ତି, ସକାଳେ ଆପଣ ଫଳ ଆହାର କରନ୍ତୁ, ଖରାବେଳେ ଆପଣ ଅରୁଆ ଅନ୍ନ ଖାଇବେ, ସନ୍ଧ୍ୟାବେଳେ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ କୌଣସି ଫଳ ବା କୌଣସି ଜଳଖିଆ ଆପଣ ଖାଆନ୍ତୁ, ଯେଉଁଟାକି ବିନା ରନ୍ଧା। ଜଳଖିଆରେ ଆପଣ ଶାଗୁଦାନା ବତୁରେଇକି ନେଇପାରିବେ। ତା ଛଡ଼ା ଆପଣ ଅନ୍ୟ ଫଳକୁ ସରବତ କରିକିରି ଖାଇପାରିବେ, ନଚେତ୍ ନାଇଁ ଅରୁଆ ଚାଉଳ ବତୁରେଇକି ସେଥିରେ ନଡ଼ିଆ, କଦଳୀ ଏଇଭଳି ଗୋଟେ ଚକଟା କରିକି, ମୁଗ ବତୁରେଇକି ବି ଆପଣ ଚକଟା ଯେମିତି ଖାଆନ୍ତି ସାବିତ୍ରୀ ବ୍ରତରେ, ସେମିତି ମଧ୍ୟ ଖାଇପାରିବେ। ରନ୍ଧା ଖାଦ୍ୟ ଆଉ ଦୁଇଥର ନ ଖାଇଲେ ବହୁତ ମଙ୍ଗଳ। ଦିନ ସାରା ଯଦି ଆପଣ ଟୋଟାଲ୍ ରନ୍ଧା ଖାଦ୍ୟ ନ ଖାଆନ୍ତି, କେବଳ ଏଇ ଯେଉଁ ଜଳଖିଆ କହିଲି, ମୁଗ ବତୁରା, ଶାଗୁ ବତୁରା ବା ଆପଣଙ୍କର ଅରୁଆ ଚାଉଳ ବତୁରାରେ ଆପଣ ନଡ଼ିଆ, କଦଳୀ, ପଣସ ଏଇସବୁ ଦେଇକି ଖାଇପାରୁଛନ୍ତି, ବହୁତ ଭଲ। ନହେଲେ ଖାଲି କ୍ଷୀର ବା ଫଳ ଆହାର କରି ଯଦି ରହୁଛନ୍ତି, ଆହୁରି ଭଲ। ଏଇଟା ଉପବାସର ମହତ୍ତ୍ୱ ଆପଣଙ୍କ ପାଇଁ ରହିଛି। ପୂର୍ବ ସମୟରେ ଲୋକ ଏଇଭଳି କରୁଥିଲେ। କିନ୍ତୁ ଆଉ ଜଣେ ଜଣେ ନିର୍ଜଳା ବ୍ରତ ମାନେ କରନ୍ତି। ଆପଣ ନିର୍ଜଳା କଲେ ମଙ୍ଗଳବାର ଦିନ ହିଁ ଭାଙ୍ଗିବେ। ବାକି ଯଦି ଆପଣଙ୍କର ଚାହୁଁଛନ୍ତି ଆପଣ ଖାଲି ସମ୍ପୂର୍ଣ୍ଣ ଉପାସରେ କରିବେ, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି ବା ଦେହ ଭଲ ସୁସ୍ଥ ଆପଣଙ୍କର ରହିନି, ସେଥିପାଇଁ ଆପଣ ଫଳ ଖାଇବେନି କି ଅନ୍ନ ଖାଇବାକୁ ଚାହୁଁନାହାନ୍ତି, ତ ଦିନସାରା ନିଶ୍ଚିତ ଭାବରେ ପାଣି ପିଇ ପିଇକି ରୁହନ୍ତୁ। ସେହି ପ୍ରଭୁଙ୍କୁ ସ୍ମରଣ କରି ଯେ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ନିର୍ଜଳା ବା ଉପବାସ ରହିପାରୁନି, କିନ୍ତୁ ମୁଁ ଜଳ ନେଇକି ଦିନସାରା ଆପଣ ଖାଲି ମିଶ୍ରି ଟିକେ ପକାଇ ପାଣି ପିଅନ୍ତୁ, ନଚେତ୍ ଖାଲି ପାଣି ଆପଣ 5 ଗ୍ଲାସ୍ 6 ଗ୍ଲାସ୍ ପିଇ ପିଇକି ରହିକି ବି ବ୍ରତ ଭାଙ୍ଗି ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ମୁଁ 3 ପ୍ରକାର କହିଲି, ଆପଣଙ୍କ ଶରୀରକୁ ଦେଖି ଆପଣଙ୍କ ବ୍ରତ କରନ୍ତୁ। ତାପର କଥା ହେଉଛି, ଆପଣ ଯଦି ଏଇ ବ୍ରତ କରୁଛନ୍ତି ମାସ ସାରା ବା ସୋମବାର, ନିଶ୍ଚିନ୍ତ ଭାବରେ ଆପଣ ଲୁଣ, ଆପଣଙ୍କର ଯେଉଁ ଧଳା ଲୁଣ, ଆୟୋଡ଼ିନ୍ ଲୁଣ ଆସୁଛି ବା ସମୁଦ୍ରୀ ଯେଉଁ ଗୋଡ଼ା ଲୁଣ ଆସେ, ଦେଶୀ ଲୁଣ, ତାକୁ ବ୍ୟବହାର କରନ୍ତୁନି। କୌଣସି ବି ଉପବାସ ଯେଉଁମାନେ ବି ଦେଖୁଛନ୍ତି, ଖାଲି ଏଇ ଶ୍ରାବଣ ବ୍ରତ ନୁହେଁ, କୌଣସି ବି ବଡ଼ ଉପବାସ ଆପଣ ଯଦି କରୁଛନ୍ତି ବା ମାନସିକ ପାଇଁ କରୁଛନ୍ତି, କେବେ ଲୁଣ ଖାଆନ୍ତୁନି। ଲୁଣ ଖାଇଲେ ଉପାସର ମୂଲ୍ୟ କମିଥାଏ ଏବଂ ଆପଣଙ୍କର ଶ୍ରଦ୍ଧାରେ ଯାହା ଫଳପ୍ରାପ୍ତି ହେବା କଥା ସେଥିରେ ଡେରି ହେଇଥାଏ। ସେଥିପାଇଁ ଆପଣ ଯଦି ବିନା ଲୁଣରେ ଆପଣଙ୍କର ସରବତ ହେଉ ବା ଅନ୍ନ ହେଉ ବା କୌଣସି ଜଳଖିଆ ଆପଣ ଖାଇପାରୁନାହାନ୍ତି, ତେବେ ସୈନ୍ଧବ ଲବଣ ବ୍ୟବହାର କରନ୍ତୁ। ଆମର କୁହାଯାଇଛି ଓଷା ବ୍ରତରେ ସୈନ୍ଧବ ଲବଣ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ଧଳା ଲୁଣ ସେଗୁଡ଼ା ଆପଣ ବ୍ୟବହାର କରନ୍ତୁ ନାହିଁ। ତା ଛଡ଼ା ମହାଦେବଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ମାସ ସାରା ହେଉ ବା ସୋମବାରକୁ ସୋମବାର କଞ୍ଚା କ୍ଷୀର, ଜଳ, ବେଲପତ୍ର, ଗୟସ ଫୁଲ, କନିଆରୀ ଫୁଲ, ଧାତୁରା ଫୁଲ, ତା ଛଡ଼ା ଆପଣଙ୍କର ଅପରାଜିତା ଫୁଲ, ଏହା ବ୍ୟତୀତ ଆପଣ ଫଳ ରସ, ଆଖୁ ରସ, ଗୁଡ଼ ପଣା ଏବଂ ଆପଣଙ୍କର ଯଦି କୌଣସି ନିର୍ଦ୍ଦିଷ୍ଟ ରହିଛି, ମାନେ ସୁନ୍ଦର ବାସ୍ନା ଭରା ଫୁଲ ରହିଛି, ସେହି ଫୁଲର ରସ ମଧ୍ୟ ବା ସେହି ଫୁଲ ମଧ୍ୟ ଆପଣ ସମର୍ପଣ ମହାଦେବଙ୍କୁ କରିପାରିବେ। ଏହା ଛଡ଼ା ଆପଣ କିଛି ଯଦି ନ ଦେଇପାରୁଛନ୍ତି, ସାଧାରଣତଃ ଆପଣ ଜଳ, ବେଲପତ୍ର ବା କଞ୍ଚା କ୍ଷୀର ନିଶ୍ଚିତ ଭାବରେ ମହାଦେବଙ୍କୁ ସମର୍ପଣ କରନ୍ତୁ। ତା ସାଙ୍ଗରେ ଆପଣ ଚନ୍ଦନ, କର୍ପୂର, ଆପଣଙ୍କର ନବାତ, କେଶର ଏବଂ ଭସ୍ମ ଯଦି ମହାଦେବଙ୍କୁ ଦେଇପାରୁଛନ୍ତି, ଯେତେବେଳେ ସୁବିଧା ହେଉଛି, ମାସ ସାରା ଗୋଟେ ଥର ହେଇପାରେ, ପ୍ରତ୍ୟେକ ସୋମବାର ହେଇପାରେ, ମାସ ସାରା ହେଇପାରେ, ଏଇସବୁ ଜିନିଷ ମହାଦେବଙ୍କୁ ବହୁତ ପ୍ରିୟ। ଆପଣ ଯଦି ଦେଇପାରୁଛନ୍ତି, ଆଉ ନିହାତି ଯଦି ପଦ୍ମ ଫୁଲ ବି ମିଳୁଛି, ଆପଣ ଯଦି ମହାଦେବଙ୍କୁ ବି ଲାଗି କରୁଛନ୍ତି ସୋମବାରକୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ଆପଣ ଆପଣଙ୍କ ମାନସିକ ସହ ବ୍ରତ ଏଇଭଳି ଧାରଣ କରନ୍ତୁ ଏବଂ ମହାଦେବଙ୍କୁ ଯାହା ଯାହା କହିଲି, ଯାହା ପାଉଛନ୍ତି ସମର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଏହି ଶ୍ରାବଣ ମାସର ଶୁଭେଚ୍ଛା ମୁଁ ଆପଣଙ୍କ ପାଇଁ ରଖୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲୋକନାଥଙ୍କ ପାଖରେ ଆପଣଙ୍କର ମନସ୍କାମନା ପୂରଣ ହେଉ, ଘରେ ମଙ୍ଗଳମୟ ହେଉ, ପିଲା ଛୁଆ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।